ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କ ରୋଗର ଚିକିତ୍ସା କରାଯିବ, ପଇସା ଆପଣଙ୍କର ନାତି ଠାରୁ ଆଦାୟ କରାଯିବ। ଆବେ, ଏଟା ଡାକ୍ତର ନା ପାଗଳଟା? ତାମାନେ ମୁଁ ଯଦି ମୋ ଦେହଟା ଦେଖେଇବି, ମୋତେ ପଇସା ଦେବାକୁ ପଡ଼ିବନି, ମୋ ନାତି ଆସିକି ଦେଖିଯିବ। ଶଳା, ମୋର ତ ବାହାଘର ହେଇନି, ମୋର ପୁଣି ପୁଅ ହବ, ପୁଅ ହେଇକି ପୁଣି ନାତି ହବ, ସିଏ ଆସିକି ପଇସା ଦବ। ଯାଉଛି, ମାଗଣାରେ ଦେହଟା ଦେଖେଇ ଦେଇ ପଳେଇବେ, କ'ଣ ଅଛି? ତାହେଲେ ସେମିତି ଟିକେ ଥଣ୍ଡା ଧରିଛି, କାଶ ବି ଟିକେ ଟିକେ ହଉଛି। ଆଜିକାଲି ତ ସାରା ଦୁନିଆ ଯେମିତି କରୋନା କରୋନା ହଉଛି, ମାଗଣା ଡାକ୍ତର ପାଖେ ଦେହଟା ଦେଖେଇ ପଳେଇ, କିଏ ଜାଣେ କାଲି ଯଦି କରୋନା ହେଇଯାଇଥିବ।
ଆଉ ବ୍ୟସ୍ତ ହୁଅନ୍ତୁନି, ଟିକେ ବସନ୍ତୁ। ଆରେ, ଫୋନଟା ଆସିଲା ପରା। ଏ ଫୋନଟା ସଜଡ଼ା ହେଲା ପରେ ମୋତେ ଫାଷ୍ଟ ମୋର ଆସିଛି। ହଁ, ମୁଁ ଉଠେଇବିନି କେମିତି କହିଲେ? ହଁ, ଟିକେ ରହିଯାନ୍ତୁ। ହଁ, ହ୍ୟାଲୋ। ହେଁ, କଣ ହେଲା? ତୁ ଦାଢ଼ି କାଟୁଥିଲୁ, ତୋ ପୁଅ ବ୍ଲେଡଟା ଗିଳିଦେଲା। ଆରେ, ଗୋଟେ ଟଙ୍କିକିଆ ପାତ ପାଇଁ ତୁ ମତେ ଫୋନ କରୁଛୁ? ଆରେ, ନୂଆ ବ୍ଲେଡ ଗୋଟେ କିଣିବୁ, ଦାଢ଼ି କାଟିବୁ। ଆରେ ରଖ ଫୋନ। କେତେ ବ୍ୟସ୍ତ ଅଛି ମୁଁ। ଆମ ଚଷମାଟା କୁଆଡ଼େ ଗଲା? ସରି ସାର୍। ତ ତୋର ସେଟା ମୁହଁ ନା ବିଏମସିର ନୋଳା? ପୁରା ଗନ୍ କେସ୍ ହେଇଛୁ ତୁ, ବୁଝିଲୁ? ପୁରା ଡିଟେଲ୍ସରେ ତ ଦେଖିବାକୁ ପଡ଼ିବ।
ସାର୍, ମତେ ଲାଗୁଛି ମତେ ବୋଧେ କରୋନା ହେଇଯାଇଛି।
ଆବେ, ତତେ ଯଦି ଲାଗୁଛି ତତେ କରୋନା ହେଇଯାଇଛି, ତ ନିଜେ ମେଡିସିନ କିଣି ଖାଇଦେଲନି। ମତେ କାହିଁକି ମୁହଁ ଦେଖିବାକୁ ତାହେଲେ ଆସିଥିଲୁ? ଆଁ?
ସାର୍, ବାହାରେ ପା ଆପଣ ବୋର୍ଡ ମାରିଚିନି ଯେ ମାଗଣାରେ ନିଜର ଚିକିତ୍ସା କରନ୍ତୁ, ପଇସା ଆପଣଙ୍କର ନାତି ଠାରୁ ଆଦାୟ କରାଯିବ। ମୁଁ ବା ସେଇଥିପାଇଁ ଆସିଛି।
ଇସ୍, ବେଶୀ ଶିକ୍ଷା ତୁ ଆଉ ନାଇଁ। ଚୁପଚାପ ଯା, ସେ କୋଣରେ ଟିକେ ଆଣ୍ଠା।
କି କଣ କରିବାକୁ ଚାହୁଁଛନ୍ତି ଆପଣ ମୋ ସାଙ୍ଗରେ?
କଣ କରିବାକୁ ଚାହୁଁଛନ୍ତି ଆପଣ ମୋ ସାଙ୍ଗରେ? ବୁଝିଲୁ, ଗୋଟେ ହାତରେ ଚାପୁଡ଼ା ମାରିବା ଲୋକ ଦି ହାତରେ ଚାପୁଡ଼ା ମାରିବାର ଅଭ୍ୟାସ ନାହିଁ, ବୁଝିଲୁ? ଚୁପଚାପ ଯାଇ ସେଠି ଆଣ୍ଠା।
କୋଉଠି ଆଣ୍ଠେଇବି?
ମୋ ମୁଣ୍ଡ ଉପରେ ଆଣ୍ଠେଇବୁ, କୋଉଠି ଆଣ୍ଠେଇବି? ଯା, ତୁ ସେ ଝରକା ପାଖରେ ଆଣ୍ଠା, ଯା। ଯା ମ।
ଆରେ, ମତେ ଡର ମାରିଲାଣି। ମତେ କିଛି ବଡ଼ ବେମାରୀ ହେଇଛି କି? ଏମିତି କି ଟେଷ୍ଟ ନେଲେ ଆପଣ ମୋର? ହଁ।
ଡରୁଛୁ କି? କିଛି ଟେଷ୍ଟ ଫେଷ୍ଟ କରିନଥିଲି ମ। କଥା କଣ କି, କାଲି ରାତିରେ ମୁଁ ଯାଇକି ଆମ ପାଖ ଛକ ଦୋକାନରୁ ଗୋଟେ ନୂଆ କଳା ରଙ୍ଗର ସୋଫାଟା ଅର୍ଡର ଦେଇକି ଆସିଛି। ତ ସିଏ ଆଜି ସକାଳେ ଆଣି ପହଞ୍ଚେଇବ। ତ ତୁ ତ କଳା ଜ୍ୟାକେଟଟା ମାରିକି ଆସିଛୁ, ତ ସୋଫାଟା କୋଉ କୋଣରେ ପକେଇଲେ ଟିକେ ସୁନ୍ଦର ଦେଖାହବ, ସେଇଥିପାଇଁ ତତେ ଟିକେ ଏପଟ ସେପଟ କରୁଥିଲି ଆଉ। ରାଗିଲୁ କି?
ଆପଣ ମୋ ରୋଗ ଦେଖିବାକୁ ବସିଛନ୍ତି ନା ସୋଫା ଦେଖିବାକୁ ବସିଛନ୍ତି ସେଠି?
କାହିଁ ବ୍ୟସ୍ତ ହଉଛୁ କହିଲୁ? ଆଁ? ତତେ କରୋନା ହେଇଛି, କରୋନା, କରୋନା, ହଁ।
ଆପଣ କେମିତି ଜାଣିଲେ?
ଆବେ, ତୁ ପରା ନିଜେ ମତେ କହିଲୁ ଆସୁ ଆସୁ ତତେ କରୋନା ହେଇଛି ବୋଲି।
ମୁଁ କହିଲି ବୋଲି କଣ ଆପଣ ବିଶ୍ୱାସ କରିଯିବେ ନା କଣ? ଟିକେ ଟିକେ ଟେଷ୍ଟ ଫେଷ୍ଟ କରିବେ ନା ଆଉ।
ଏ ବଡ ଅଦ୍ଭୁତ କଥା କହୁଛୁ ତୁ। ମୁଁ ଯଦି ଡାକ୍ତର ହେଇକି ମୋ ରୋଗୀମାନଙ୍କ ଉପରେ ବିଶ୍ୱାସ ନ କରିବି, ତାହେଲେ କେମିତି ହବ କହିଲୁ? ଏ ସାରା ସଂସାରଟା ତ ସେଇ ବିଶ୍ୱାସ ଟିକକ ନେଇ ଚାଲିଛି ନା? ଆଁ? ତା ଛଡା ତୁ କଣ ମୋ ସ୍ତ୍ରୀ ହେଇଛୁ, ମୁଁ ତୋ ଉପରେ ଅବିଶ୍ୱାସ କରିବି? ନା। ଆଚ୍ଛା, ତୋ ରାଶିଟା କଣ କହିଲୁ? ଏଁ?
ରାଶି?
ହେଁ? ହଁ, ରାଶି।
ମେଷ ରାଶି। କାହିଁକି?
ମେଷ ରାଶି, ଆଚ୍ଛା। ଆଉ ଗୋତ୍ରଟା?
ନାଗସ୍ୟ ଗୋତ୍ର।
ନାଗସ୍ୟ। ବଡ ଅଦ୍ଭୁତ ଲୋକ ଆପଣ। ଆପଣ ଡାକ୍ତର ହେଇକି ମତେ ରାଶି, ଗୋତ୍ର, ନକ୍ଷତ୍ର ଏଗୁଡାକ ପଚାରୁଛନ୍ତି। ମୋର କଣ ବାହାଘର କରିଦେବେ ଆପଣ? ଆଁ? ଆବେ, ଯେତିକି ପଚାରୁଛି ସେତିକି କହ। ମେଷ ରାଶି, ନାଗସ୍ୟ ଗୋତ୍ର, ତାମାନେ ସପ୍ତମରେ ରାହୁ, ନବମରେ ଶନି, ତାମାନେ ପକ୍କା କରୋନା ହେଇଛି ତତେ, ବୁଝିଲୁ? ଆବେ, ପାଠ କହୁଛି ତତେ କରୋନା ହେଇଛି, ତ ଟେଷ୍ଟ ଆଉ କଣ କରିବି? ଆଁ?
ସାର୍, ଆପଣ ଦୟାକରି ମୋର ଟିକେ ବ୍ଲଡ ଫ୍ଲଡ ଟେଷ୍ଟ କ'ଣ ଅଛି କରେଇ ଦିଅନ୍ତୁ। ଆପଣ ଜାଣିନାହାନ୍ତି, ଆମ ଗାଁରେ ଡାକ୍ତର ଗୋଟେ ଲୋକକୁ ମ୍ୟାଲେରିଆ ହେଇଛି ବୋଲି କହିକି ମେଡିସିନ ଦଉଥିଲା, ସେ ମଲା ପରେ ସାର୍ ଯାଇ ଜଣା ପଡ଼ିଲା ତାକୁ ଟାଇଫଏଡ ହେଇଛି ବୋଲି।
ହେ, ତୁ ମତେ ପାଗଳ ଭାବିଲି ନା କଣ? ଆଁ?
ମୁଁ ଯଦି ତତେ କରୋନା ହେଇଛି ବୋଲି କହିକି ଔଷଧ ଦେବି ନା, ତାହେଲେ ତୁ ସେଇ କରୋନାରେ ହିଁ ମରିବୁ। ମ୍ୟାଲେରିଆ କି ଟାଇଫଏଡ ଯାଇ କଥା ଯିବନି ମ। ହେ ହେ, ବ୍ୟସ୍ତ ହନା, କିଛି ହବନି ତତେ, ହେଲା? ଆରେ ବଞ୍ଚିଯିବୁ ତୁ, ହଁ।
ସାର୍, ଆପଣ ଏତେ କନଫିଡେନ୍ସରେ କେମିତି କହିପାରୁଛନ୍ତି?
ଆରେ ଶୁଣୁ, ତତେ ଯୋଉ ଟାଇପର କରୋନାଟା ହେଇଛି ନା, ସେଟା ଭାରି ମାରାତ୍ମକ। ହଁ, ସେଥିରେ 10 ଜଣରୁ 9 ଜଣ ଲୋକଙ୍କର ମରିବାଟା ପୁରା ସୁନିଶ୍ଚିତ, ବୁଝିଲୁ? ଆଉ ତୋ ପୂର୍ବରୁ ଯୋଉ 9 ଜଣ ଲୋକ ମୋ ପାଖକୁ ଦେଖିବାକୁ ଆସିଥିଲେ ନା, ସେମାନେ ସମସ୍ତେ ମୋ ଆଖି ଆଗରେ ଇଞ୍ଜେକ୍ସନ ଦେଲା ପରେ ଛଟପଟ ହେଇକି ମରିଗଲେ। ଯୋଉ ଜଣେ ଲୋକ ବଞ୍ଚିବା କଥା, ସେ କି ତୁ ବଞ୍ଚିବୁ ଟି? ଆଉ ବ୍ୟସ୍ତ କାହିଁକି ହଉଛୁ? ଗଣିତ ଶିଖିଛୁ ନାଇଁ କହିଲୁ? ଆଁ, ଆଁ?
ନାଇଁ ସାର୍, ବହୁତ ହେଇଗଲା ମୋର। ଆଉ ଆପଣଙ୍କୁ ରୋଗ ଫୋଗ କିଛି ଦେଖେ ନାହିଁ ଆଜ୍ଞା। ମୁଁ ଆଜ୍ଞା ଚାଲି ଆଜ୍ଞା।
ଯାଉଛୁ? ଯାଉନୁ, ମୁଁ ତତେ ଅଟକେଇଛି ନା କଣ? ହେଲେ ଯିବା ଆଗରୁ ମୋ ଫିସ୍ଟା ତ ଦେଇକି ଯା। ହେଁ, କି ଫିସ୍? ଆପଣ ତ ନିଜେ ବାହାରେ ବୋର୍ଡ ମାରିଛନ୍ତି ନା। ଆପଣ ଚିକିତ୍ସା କଲେ ଆପଣଙ୍କ ପଇସା ଆପଣଙ୍କ ନାତି ଆସିକି ଦବ। ମୋର ତ ଏଯାଏଁ ବାହାଘର ବି ହେଇନି ନା, ତ ମୁଁ କେମିତି ପଇସା ଦେବି? ହେଁ, ଆବେ ତୋ ପଇସା ସିନା ତୋ ନାତି ଆସିକି ଦବ, ହେଲେ ତୋ ଜେଜେ ଯୋଉ ତା ଗୁପ୍ତ ରୋଗର ଚିକିତ୍ସାଟା କରିକି ଯାଇଥିଲା, ସେଇ ପଇସାଟା କିଏ ଦବ? ଆଁ? ସେଇ ପଇସାଟା ତୁ ଦେଇକି ଯିବୁ ରେ ନାତି ହେଇକି। ମୋ ଜେଜେର ଗୁପ୍ତ ରୋଗ ଥିଲା ନା? ନାଇଁ, ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ମୋ ଜେଜେର ଗୁପ୍ତ ରୋଗ ଥିଲା ଆଉ ଆପଣ ହିଁ ଚିକିତ୍ସା କରିକି ତାଙ୍କ ଦେହ ଭଲ କରିଥିଲେ ବୋଲି? ହେଁ, କ'ଣ ପ୍ରମାଣ ଅଛି? ହେଁ, ପ୍ରମାଣ? ଡକ୍ଟର GM ଶଙ୍କରାକୁ ପୁଣି ତୁ ପ୍ରମାଣ ମାଗୁଛୁ? ପ୍ରମାଣ ହଉଛୁ ତୁ ନିଜେ। ହଁ ଶଳା, ମୁଁ ଯଦି ମେଡିସିନ ଦେଇକି ତୋ ଜେଜେର ବଙ୍କା ପାଇପଟାକୁ ସିଧା କରିନଥାନ୍ତି ନା, ତାହେଲେ ନା ତୋ ବୋପା ଏ ଦୁନିଆ ଦେଖିଥାନ୍ତା, ନା ତୁ ଆସିକି ମୋ ଆଗରେ ଏଠି ପ୍ରମାଣ ମାଗିଥାନ୍ତୁ, ବୁଝିଲୁ? କଥାଟା ତୋର ମଗଜକୁ ଭେଦିଲା ନା ଆହୁରି ସରଳ ଭାଷାରେ ବୁଝେଇଦେବି? ଏଁ? ନାଇଁ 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 ନାଇଁ, ଆପଣଙ୍କ ଏତେ ମହୋଦୟ ସମୀପେଶ ଲଗେଇକି ସରଳ ଭାଷାରେ ବୁଝେଇ କହିବା ଦରକାର ନାହିଁ। ସିଧା ସିଧା କୁହନ୍ତୁ କେତେ ପଇସା ହେଲା, ମୁଁ ଦେଇକି ଯିବି। ହଁ, ଆଇଲୁଟି ଲାଇନ କେଥର ଆଇଲୁଟି? ଆରେ କଥାରେ ଅଛି ପରା, ଷଣ୍ଢ ସେଇ ପଇତା କରିବ ହେଲେ ବଁଶ ବୁଡେଇକି ମରିବ।
ଷଣ୍ଢ ପଇତା କରିବ? ଏ ଢଗଟା ଟିକେ ଅଲଗା ଅଲଗା ଥିଲା ନା କ'ଣ?
ବେ ଚୁପ୍ ଚୁପ୍ ଚୁପ୍, ତୁ ଆଉ ଏତେ ଡିଟେଲ୍ସରେ ଜାଣିନି, ମୋ ଫ୍ୟାମିଲି ଦେଖୁଥିବେ। ବୁଝିବା ଲୋକ ଠିକ ବୁଝିସାରିବେନି। ହଁ, କାଢ ମୋ ତ ଜେଜର 8000 ଟଙ୍କା।
ଏ ମୋ ଜେଜେର ଗୁପ୍ତ ରୋଗ ଚିକିତ୍ସା ପାଇଁ 8000 ଟଙ୍କା ଟିକେ ବେଶୀ ହେଇଯାଉନି?
ଆବେ ସେ କଥା ଯାଇ ତ ଘରେ ତ ଜେଜେକୁ ପଚାରେ, ବୁଝିଲୁ? ହଁ, ମୁଁ ତ ଇଞ୍ଚି ହିସାବରେ ପଇସା ନିଏ। ହଁ।
ଇଞ୍ଚି ହିସାବରେ?
ଏତେ ଡିଟେଲ୍ସ ଯାନି, ଫ୍ୟାମିଲି ଦେଖୁଥିବେ।
ଓ ଡାକ୍ତର ବାବୁ, ପଇସା ତ ନେଲ, ଏବେ ମୋ କରୋନା କଥା କ'ଣ ହେଲା? ମୋ କରୋନା କଥା, ମୋ କରୋନା ପାଇଁ ନହେଲେ କିଛି ମେଡିସିନ ଫେଡିସିନ ତ ଲେଖିଦିଅ।
ମେଡିସିନ? ଆବେ କି ମେଡିସିନ ବେ? ଶନିବାର ସକାଳୁ ଉଠିକି 7ଟା ତୁଳସୀ ପତ୍ର ଖାଇଦେବୁ, ପୁରା ଭଲ ହେଇଯିବୁ, ବୁଝିଲୁ? ହଁ।
କ'ଣ କହିଲେ? 7ଟା ତୁଳସୀ ପତ୍ର ଖାଇଲେ କରୋନା ଭଲ ହେଇଯିବ?
ଶଳା, ସାରା ଓଡ଼ିଶାର କରୋନା ସେ 7ଟା ତୁଳସୀ ପତ୍ର ଛାଡ଼ିକି ପଳେଇଲା, ତୁ କୋଉ ଗୋବର ଆଇଲୁ ବେ?
ସାର୍, ଗୋଟେ କଥା କହିବି?
କ'ଣ?
ଆପଣ ଗୋଟେ ତାଳ ଡାକ୍ତର ହେଇଛନ୍ତି, ତାଳ ଡାକ୍ତର।
ତାଳ ଡାକ୍ତର? ଆବେ ତାଳ ଡାକ୍ତର କ'ଣ ବେ? ହେଁ?
ଏତେ ଡିଟେଲ୍ସରେ ଆଉ କହିହେବନି, ନିଜେ ବୁଝିଯାଆନ୍ତୁ, ଫ୍ୟାମିଲି ଦେଖୁଛନ୍ତି। ହଁ।
ନମସ୍କାର, ଏଇଟା ଥିଲା ଡକ୍ଟର ଶଙ୍କରାର ତୃତୀୟ ଏପିସୋଡ଼। ଆଶା କରେ ଆପଣମାନଙ୍କୁ ଟିକେ ହେଲେ ତ ଭଲ ଲାଗିଥିବ। ହଁ, ମଝିରେ ମଝିରେ ଆମେ ରେଗୁଲାର ଆମର ଏପିସୋଡ଼ ଆସିବାର ନଥିଲା, କିନ୍ତୁ ଏବେ ଆମେ କଥା ଦେଉଛୁ, ଏବେ ଆମେ ରେଗୁଲାର ଆସିବ, ପ୍ରତି ସପ୍ତାହରେ ଆସିବ। ଡକ୍ଟର ଶଙ୍କରାରେ ନୂଆ ନୂଆ କ୍ୟାରେକ୍ଟର ମଧ୍ୟ ଆଡ଼୍ ହେବ ଆଉ ଡକ୍ଟର ଶଙ୍କରା ସିରିଜଟି ଏବେ ଆଗକୁ ଆଗକୁ ବଢ଼ି ଚାଲିବ। ଗୋଟେ କଥା କହିବି, ଆଜିକାଲିକା ଦୁନିଆରେ ଲୋକମାନଙ୍କୁ ହସାଇବା ଗୋଟେ ଚ୍ୟାଲେଞ୍ଜ ହେଇଗଲାଣି। ଆଉ ସେଇ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରି ଯଦି ଆମେ ପୁରା ଭିଡ଼ିଓ ମାଧ୍ୟମରେ ଗୋଟେ ସେକେଣ୍ଡ ପାଇଁ ବି କୌଣସି ଗୋଟେ ଜାଗାରେ ବି ଆପଣଙ୍କର ଗୋଟେ ସ୍ମାଇଲ୍ ବି ଆପଣଙ୍କ ଓଠରେ ଆଣିବା ପାଇଁ ଆମେ ଯଦି ସକ୍ସେସ୍ ହେଇଥାଉ ନା, ତାହେଲେ ସେଇଟା ହିଁ ଆମ ପାଇଁ ହେଲା ଗ୍ରାଣ୍ଡ ସକ୍ସେସ୍। ବହୁତ ଗୁଡ଼ିଏ ଏପିସୋଡ଼ ଆସିବାର ଅଛି। ଆମକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ବି ଦବାନ୍ତୁ, ନୋଟିଫିକେସନ୍ ରେଗୁଲାର ଯାଉଥିବ। ଡକ୍ଟର ଶଙ୍କରା ଏମିତି ଆପଣଙ୍କ ଘରେ ପହଞ୍ଚି ଆପଣଙ୍କୁ ସବୁଦିନ ହସାଉଥିବ, ପ୍ରତି ସପ୍ତାହରେ ହସାଉଥିବ। ନମସ୍କାର।